ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଝିଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଝିଲି ଅଶୋକ ଲାଇଫଷ୍ଟାଇଲ୍କୁ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଏ ଚ୍ୟାନେଲ୍ରେ ନୂଆ, ଏହାକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରିପସନ୍ ଆମକୁ ବହୁତ ପ୍ରେରଣା ଯୋଗାଇଥାଏ ଭିଡ଼ିଓ ବନାଇବା ପାଇଁ। ଆମେ ଏତେ ଖୁସି ହେଇଯାଉ ଫ୍ରେଣ୍ଡସ୍ ମାନେ, ଗୋଟେ ସବସ୍କ୍ରାଇବର୍ ବଢ଼ିଗଲେ ଆମର ପୁରା ଖୁସି କହିଲେ ନ ସରେ। ତ ଏମିତି ବି ଭ୍ୟୁ ଦେଖିଲାକୁ ଭିଡ଼ିଓ ବନାଇବା ପାଇଁ ଇଚ୍ଛା ବି ହେଉନି। ଆଉ ଯିଏ ଗୀତ ଲେଖେ ନା, ଯେଉଁଟା ଯାହାର ଆଦତ ହେଇଥିବ ଫ୍ରେଣ୍ଡସ୍ ମାନେ, ତାକୁ ଚେଞ୍ଜ କରିବା ଟିକେ ଡିଫିକଲ୍ଟ ହୁଏ, କଷ୍ଟ ହୁଏ। କ'ଣ କରିବା, ଆପଣମାନେ ସାଥ ଦେଉନାହାନ୍ତି, ଦେବେ କି ନାହିଁ ବି ମୋତେ ବି ଆଉ ଡାଉଟ୍ ଲାଗିଲାନି, ଜଣା ନାହିଁ। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ବାକି ମୁଁ ଏମିତି ଗୀତ ଲେଖୁଛି, ଯେତେ ଦିନ ଯାଏଁ ଲେଖୁଥିବି, ଅପଲୋଡ଼ କରୁଥିବି। ଗୋଟେ ଭ୍ୟୁ ହେଲେ ବି ମୁଁ ଛାଡ଼ୁଥିବି, 100 ଭ୍ୟୁ ହେଲେ ବି ଛାଡ଼ୁଥିବି। ଆଉ ଭ୍ୟୁ ବା ଧର 200-300 ଭ୍ୟୁ ହେଉଛି, ବାକି ଦେଖିକି ବି ପଳାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସତ କହିଲେ ମୋ ଭିଡ଼ିଓରେ କ'ଣ ଏମିତି ଗୋଟେ ବି ଟିକେ ବି ଶିକ୍ଷଣୀୟ ବିଷୟ ନାହିଁ? ଟିକେ ବି କିଛି ଶିଖିଲା ଭଳିଆ ସୋସିଆଲ୍ ମେସେଜ୍ ଟାଇପ୍ରେ କିଛି ବି ଶିଖିଲା ଭଳିଆ ଜିନିଷ ମୋ ଭିଡ଼ିଓରେ ନାହିଁ? ହଁ, ଆମେ ବ୍ଲଗ୍ ବନେଇ ପାରୁନୁ, ଆଉ କି ମଜା କଥା, ବାତ୍ରା କଥା ଏସବୁ ଆମେ ଡିସ୍କସନ୍ କରିପାରୁନୁ, ଆମକୁ ଟାଇମ୍ ବି ହେଉନି। ଆଉ ତ ଗୋଟେ ନୂଆ, ସମସ୍ତେ ତ ବ୍ଲଗ୍ ବନାଉଛନ୍ତି, ସମସ୍ତେ ତ ଇଏ ମାନେ ମଜାମସ୍ତି କରୁଛନ୍ତି, ବାକି ମୁଁ କିଛି ଗୋଟେ ନୂଆ କରିବା ପାଇଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟି କେବଳ ଗୀତ ପାଇଁ, ମାନେ ଗୀତ ଆପଣମାନଙ୍କ ପାଇଁ ସେୟାର କରୁଛି। ଆଉ ଫ୍ରେଣ୍ଡସ୍ ମାନେ, ଗୋଟେ ଛୋଟ ଟ୍ରିକ୍ସ ଆପଣମାନଙ୍କୁ ଦେବି ମୁଁ। ଆପଣମାନେ ଅଳ୍ପ ପଇସା ଖର୍ଚ୍ଚ କରିବେ, ବାକି ସେଥିରେ ବହୁତ ଲାଭବାନ ହେବେ। ବହୁତ ବେଶୀ କାମ ବି କରିବା ପାଇଁ ଆପଣମାନଙ୍କୁ ପଡ଼ିବନି। କ'ଣ କହିଲେ, ଯାହାକୁ ଗ୍ୟାସ୍ ଏସିଡ଼୍ ହେଉଥିବ ନା, ମୁଁ ସେଇ ତରିକାରେ ଭଲ ହେଇଥିଲି, ବାକି ମୁଁ ନାଇଁ ହ୍ୟାବିଟ୍ ଛାଡ଼ି ଦେଇ ସାରିଲିନି, ଅଳସୁଆ ନା। ତ ପ୍ରତିଦିନ ସେଇ କାମ ସେଇ କାମ କେତେ କରିବି, ହ୍ୟାବିଟ୍ ଛାଡ଼ିଦେଲିନି ବୋଲି ମୋତେ ପୁଣି ରୋଗ ବ୍ୟାକ୍ କଲାଣି। ତ ଆପଣମାନେ ଜାଣିଥିବେ ପାନମଧୁରୀ, କଞ୍ଚା ପାନମଧୁରୀ ବିକ୍ରି ହୁଏ ଦୋକାନରେ, ସେଥିରୁ ଆଣିବେ। ଆଉ ସେ କଞ୍ଚା ପାନମଧୁରୀ ଅଳ୍ପ ଆଣିବେ, 100 ଗ୍ରାମ ଆଣନ୍ତୁ, 200 ଗ୍ରାମ ଆଣନ୍ତୁ, ଆଣିବେ। ଆଉ ପ୍ରତିଦିନ ରାତିରେ ଶୋଇଲା ବେଳେ ଗୋଟେ କାଚ ଗ୍ଲାସ୍ରେ ସଫା ପାଣି ରଖିକି, ପରିଷ୍କାର ପାଣି ରଖିକି, ସେଥିରେ ସେ ଅଳ୍ପ ପାନମଧୁରୀ, ଏତିକି ଏତିକି ପାନମଧୁରୀ ଭିଜେଇକି ରଖିବେ। ସକାଳ ଉଠିଲା ପରେ ଯେତେବେଳେ ଆପଣ ବ୍ରସ୍ କରିକି ଆସିବେ, ଖାଲି ପେଟରେ ସେ ପାନମଧୁରୀ ଚୁବିକି ଖାଇଦେବେ ଆଉ ତା ପାଣିକୁ ବି ପିଇଦେବେ। ଏମିତି କଣ୍ଟିନ୍ୟୁ ଆପଣ ମାସେ କି 2 ମାସ କରନ୍ତୁ, ଦେଖିବେ ଆପଣଙ୍କର ବହୁତ କଣ୍ଟ୍ରୋଲ ହେଇଯିବ, ବହୁତ କଣ୍ଟ୍ରୋଲ ହେଇଯିବ। ଆଉ ସବୁଦିନ ଏସିଡ଼୍ ଟ୍ୟାବଲେଟ୍ ବି ଖାଇବା ପାଇଁ ପଡ଼ିବନି। ଯେଉଁ ଏସିଡ଼୍ ଟ୍ୟାବଲେଟ୍ ଆମେ ଗୋଟେ ଖାଉଛୁ ନା, ତା'ର ଡିମେରିଟ୍ ଫ୍ରେଣ୍ଡସ୍ ମାନେ ଥାଏ। ମାନେ ଜଣେ ଲୋକର ଡିମେରିଟ୍ସ ବାହାରିଥିଲା, ମୁଁ ଆପଣମାନଙ୍କ ସହିତ ସେ କଥାଟା କେତେବେଳେ ସେୟାର କରିବି। ଆଜି ଟପିକ୍ ହେଲା, ଜାଣିଥିବେ ଆଗକୁ ଶିବରାତ୍ରି ଆସୁଛି, ଆଉ ମୁଁ କହିଥିଲି ଆପଣମାନଙ୍କ ପାଇଁ ବି 3-4ଟା ଗୀତ ଲେଖିଛି। ଗୋଟେ ଗୀତ ଅଲରେଡ଼ି ଅପଲୋଡ଼ କରିଦେଇଥିଲି, ଏଇଟା ସେକେଣ୍ଡ ଗୀତ। ଯଦି ମୋ ଗୀତଟି ଭଲ ଲାଗିବ, ତାହେଲେ ୟାକୁ ନିଶ୍ଚିତ ଉପରେ ଲାଇକ୍ କରିବେ, ସେୟାର କରିବେ ଆଉ ନିହାତି ଉପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ତାହେଲେ ଶୁଣିବା ଆଜି ଗୀତଟି କ'ଣ ଅଛି।
ହେ ଶିବ ଶମ୍ଭୁ ନୀଳକଣ୍ଠ, ଜଗତ ଉଦ୍ଧାରକାରୀ ତୁମେ ଭୋଳାନାଥ। ହେ ଶିବ ଶମ୍ଭୁ ନୀଳକଣ୍ଠ, ଜଗତ ଉଦ୍ଧାରକାରୀ ତୁମେ ଭୋଳାନାଥ। ତୁମ ନାମେ ଆଜି ପ୍ରକମ୍ପିତ ହୁଏ ସାରା ଜଗତ, ତୁମ ନାମେ ଆଜି ପ୍ରକମ୍ପିତ ହୁଏ ସାରା ଜଗତ। ହେ ଶିବ ଶମ୍ଭୁ ନୀଳକଣ୍ଠ, ଜଗତ ଉଦ୍ଧାରକାରୀ ତୁମେ ଭୋଳାନାଥ। ତୁମେ ସତ୍ୟ, ତୁମେ ଶିବ, ତୁମେ ହିଁ ସୁନ୍ଦର, ଜନମ ଜନମ ପାଇଁ ତୁମେ ଭକତର। ତୁମେ ଗତି, ତୁମେ ମୁକ୍ତି, କରୁଣା ସାଗର, ତୁମ ବିନା ସୃଷ୍ଟି କେବେ ହୁଏନି ସଞ୍ଚାର। ହେ ପଶୁପତି ଲିଙ୍ଗରାଜ, ପାପର ବିନାଶକାରୀ ତୁମେ ଦେବ ଦେବ। ତୁମ ନାମେ ଆଜି ପ୍ରକମ୍ପିତ ହୁଏ ସାରା ଜଗତ। ହେ ଶିବ ଶମ୍ଭୁ ନୀଳକଣ୍ଠ, ଜଗତ ଉଦ୍ଧାରକାରୀ ତୁମେ ଭୋଳାନାଥ। ତୁମେ ଦୁବ, ତୁମେ ଦାରୁ, ଅଥଳ ସାଗର, ତୁମ।
ପ୍ରକମ୍ପିତ ହୁଏ ସାରା ଜଗତ, ତୁମ ନାମେ ଆଜି ପ୍ରକମ୍ପିତ ହୁଏ ସାରା ଜଗତ। ହେ ଶିବ ଶମ୍ଭୁ ନୀଳକଣ୍ଠ, ଜଗତ ଉଦ୍ଧାରକାରୀ ତୁମେ ଭୋଳାନାଥ। ହେ ଶିବ ଶମ୍ଭୁ ନୀଳକଣ୍ଠ, ଜଗତ ଉଦ୍ଧାରକାରୀ ତୁମେ ଭୋଳାନାଥ। ତୁମ ନାମେ ଆଜି ପ୍ରକମ୍ପିତ ହୁଏ ସାରା ଜଗତ। ହେ ଶିବ ଶମ୍ଭୁ ନୀଳକଣ୍ଠ, ଜଗତ ଉଦ୍ଧାରକାରୀ ତୁମେ ଭୋଳାନାଥ। ଜଗତ ଉଦ୍ଧାରକାରୀ ତୁମେ ଭୋଳାନାଥ।
ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ମୋ ଦ୍ୱିତୀୟ ଗୀତ। ଆହୁରି ଗୀତ ଅଛି, ତିନି ଚାରିଟା ଗୀତ ମୁଁ ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବି। ଯଦି ମୋ ଗୀତ ଭଲ ଲାଗିବ, ନିହାତି ଉପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ତ ଆଗକୁ ଯିବାକୁ ହେଲ୍ପ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ବିଦାୟ ଦିଅନ୍ତୁ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।